ଆଜି ମୋ ବାହାଘର, ମତେ ନ ପାଇଁ ମୋ ବର ଆସିଲେଣି। ଆଉ କିଛି ସମୟ ପରେ ମୋ ବାହାଘର ଷ୍ଟାର୍ଟ ହେଇଯିବ, ଆଉ ମୁଁ ତଳକୁ ଯିବିନି କାହିଁକି?
ମାନେ ହଁ ଯେ, କିନ୍ତୁ ଆଜି ତ ବାହାଘର ହବନି।
ଏସବୁ ରାଧା ଦିଦିଙ୍କର କାମ। ଏବେ ତା ଅସଲ ରୂପଟା ମତେ ଘର ଲୋକଙ୍କ ଆଗରେ କହିବାକୁ ପଡିବ।
ଏବେ ଓଢ଼ଣା ଉଠେଇ ଦିଅନ୍ତୁ।
ଏବେ ସବୁ ଠିକ ହେଇଯିବ। ମତେ ଖାଲି ଓଢ଼ଣା ଉଠେଇବାର ଅଛି, ତାପରେ ବାହାଘର ଆପେ ଆପେ ହେଇପାରିବନି।
କାଜଲ ତ ଏଠି ଅଛି, ତାହେଲେ ତମ ପାଖରେ ବେଦିରେ କିଏ ଅଛି ଭାଇ? ମୋ ଜାଗାରେ ରାଧା ଦିଦି ବସିଛି।